ରାତିରେ ଚାଲିଛି ବେଧଡ଼କ ବେଆଇନ ବାଲି ଚାଲାଣ, ହେଲେ ଜାଣିପାରୁନାହାନ୍ତି ମାଇନିଂ ବିଭାଗ। ତେବେ ସରକାର କୋଟି କୋଟି ରାଜସ୍ୱ ହରାଉଥିବା ବେଳେ ମାଲେମାଲ ହେଉଛନ୍ତି ବେପାରୀ। ସେପଟେ ଜିଲ୍ଲା ପ୍ରଶାସନ ହାତରେ ହାତ ପକାଇ ବସି ରହିଛି। ଆଉ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳକୁ ସୁବର୍ଣ୍ଣରେଖା ବାଲି ଚୋରାରେ ଚାଲାଣ ହୋଇଚାଲିଛି। ତେବେ ମୟୁରଭଞ୍ଜ ଜିଲ୍ଲାର ସାରସକଣା ତହସିଲ ଅଧୀନରେ ଥିବା ବାଲିଘାଟଗୁଡ଼ିକ ଏବେ ରାଜ୍ୟ ସରକାରଙ୍କ ନୂତନ ନିୟମ ଅନୁସାରେ ମାଇନିଂ ବିଭାଗ ଅଧୀନକୁ ହସ୍ତାନ୍ତର ହୋଇଛି। ତେଣୁ ନୂତନ ଭାବେ ମାଇନିଂ ବିଭାଗ ପାଖରେ ବେଆଇନ ଚାଲାଣକୁ ରୋକିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ପର୍ଯ୍ୟାପ୍ତ ଅଧିକାରୀ ନଥିବାର ଆଳ ଦେଖାଇ ସେମାନେ ଏହି ବେଧଡ଼କ ବାଲି ଚାଲାଣକୁ ରୋକିପାରୁନାହାନ୍ତି। ସେପଟେ ବେଆଇନ ବଙ୍ଗଳା ଘାଟରେ ବାଲି ଚୋରା ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନ୍ୟପଟେ ଏନେଇ ସାରସକଣା ତହସିଲଦାର ଘାଟ ରାସ୍ତାଗୁଡ଼ିକୁ ତାଡ଼ି ଗମନାଗମନକୁ ବିଚ୍ଛେଦ କରିଛନ୍ତି। ହେଲେ ସମ୍ପୂର୍ଣ୍ଣ ରୂପେ ଏହି ବେଆଇନ ବାଲି ଚାଲାଣ ଉପରେ ରୋକ ଲାଗିପାରୁନାହିଁ।
ଲେଟର ନମ୍ବର 10675 ଡେଟେଡ଼ 25/10/23ରେ ଆମର Additional Secretary to Government Arun Kumar ବେହେରାଙ୍କ ଚିଠି ମୂଳେ ଆମକୁ ଗଭର୍ଣ୍ଣମେଣ୍ଟ ଅଫିସରୁ ଲେଟର ଆସିଛି ଯେ ବର୍ତ୍ତମାନ ଯେଉଁ ଆମର 51 ଧାରାରେ ଥିଲା ଯେ କମ୍ପିଟେଣ୍ଟ ଅଥରିଟି ଥିଲେ ରେଭିନ୍ୟୁ ତହସିଲଦାର ଥିଲେ, ଆଉ ସବ୍ କଲେକ୍ଟର, ADM, collector ଧରିପାରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଯେଉଁ ଟିମ୍ ହେଇଛି, ସେଥିର ସ୍କ୍ୱାଡ଼ ଟିମ୍ ହେଇଛି mining officer team leader, junior mining officer 2 ଜଣ, ସବ୍ ଇନ୍ସପେକ୍ଟରଙ୍କର ପୁଲିସ ଜଣେ, ଆର୍ମଡ ପୋଲିସ ରିଜର୍ଭ ଫୋର୍ସ ଯେଉଁ ଏଇମାନେ ଗୋଟେ କମିଟି ହେବ। ଏଇଟା ହେଉଛି ସ୍କ୍ୱାଡ଼। ଯଦି ଆବଶ୍ୟକ ପଡ଼େ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଲୋକାଲ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରିବେ କନଫିଡେନ୍ସିଆଲି। ତେଣୁ ତହସିଲଦାର ହାତରେ ଆଉ ନାହିଁ ଯେ ଡାଇରେକ୍ଟ ଧରିବ ଗାଡ଼ି ବା ତାକୁ ଫାଇନ୍ କରିବ। ଆଉ ତଥାପି ମୁଁ ବି ମାଇନିଂ ଅଫିସରଙ୍କୁ ଜଣାଉଛି ଯେ ଏଇଆ ଚାଲୁଛି, ଆପଣମାନେ ଆସିକି ଦେଖନ୍ତୁ, ମୁଁ ବି ଅଛି, ଆପଣ ଏଇଠି ମୋତେ ରିକ୍ୱିଜିସନ୍ ଦେବେ, ମୁଁ ଯିବି। କିନ୍ତୁ ସେ ସୁବିଧା ହେଇପାରୁନି। ତାଙ୍କର 26ଟା ତହସିଲ, ସେ ଆସିପାରୁନାହାନ୍ତି। ତାପରେ ଏଠି ଯେଉଁ ଲୋକ 11ଟା ପରେ ଚଲାଉଛନ୍ତି, ଯେଉଁଟାକି ସିଏ ଆମର ଅଭ୍ୟାସ ଥିଲା ତହସିଲଦାର ଆରେ ଏମାନେ ରାତି ଅଧରେ ପଳେଇ ହେଉଥିଲେ, କିନ୍ତୁ ସେମାନେ ସେଇଟା ଯାଇପାରୁନାହାନ୍ତି ଏତେଟା। ଏହା ହେଉଛି ଜିନିଷ।
ସାର୍, ଆପଣଙ୍କ ହାତରେ ଆଉ କିଛି ନାହିଁ ଯେ ଆପଣ ଗାଡ଼ି ଗୁଡ଼ା ଧରିପାରିବେ କିମ୍ବା କୌଣସି?
ଆମେ ଯଦି ଗାଡ଼ି ଧରିବୁ, କେବଳ ଆମେ ଫାଇନ୍ କରିପାରିବୁନି। ଗାଡ଼ି ଯଦି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଯାଉଛି, ଗୋଟେ ଧରିଲି, ତାକୁ ଥାନାରେ ଦେବେ, ନହେଲେ ମାଇନିଂ ଅଫିସରେ ଦେବେ।
ଠିକ୍ ଅଛି।
ଆମେ ତାକୁ ଫାଇନ୍ କରିପାରିବୁନି କି ରସିଦ ଯେଉଁ କାଟି ଦେଉଥିଲୁ। ଆଉ ତାପରେ ଗୋଟେ ଗାଡ଼ିକି 5-7 କିଲୋମିଟର କି 10 କିଲୋମିଟର ନେଇକି ଯିବାଟା ସମ୍ଭବ ନୁହେଁ। ସେ ଏବେ ଯେଉଁ ତାଙ୍କର ପ୍ରୋସିଡ଼ିଓର ଅଛି, ସାଙ୍ଗେ ସାଙ୍ଗେ ଟେକିଦେଲେ, ଢାଳିଦେବେ ସେଠି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।